ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ହାଡ଼ଫୁଟି ବା ଚିକେନ୍ ପକ୍ସ ରୋଗ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ହୁଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚିକେନ୍ ପକ୍ସ ହେଉଛି ଏକ ଡିଆଁ ରୋଗ। ଏହି ରୋଗ ସାଧାରଣତଃ 10ରୁ 12 ବର୍ଷ ବୟସରେ ପିଲାମାନଙ୍କୁ ହୋଇଥାଏ। ବେଳେବେଳେ ବୟସ୍କମାନଙ୍କୁ ମଧ୍ୟ ହୋଇଥାଏ। ଏହି ରୋଗ ହେଲେ ଦେହ ସାରା ଛୋଟ ଛୋଟ ଫୋଟକା ହେବା ସହ ପ୍ରବଳ ଜ୍ୱର ହୋଇଥାଏ। ହାଡ଼ଫୁଟି ରୋଗ ହେଲେ ଆପଣମାନେ କେତେ ଗୁଡ଼ିଏ ଘରୋଇ ଉପଚାର କରିପାରିବେ। ସେଗୁଡ଼ିକ ହେଲା, ନମ୍ବର 1, ଚାମଚେ ତୁଳସୀ ପତ୍ର ରସ ନେବେ ଏବଂ ସେଥିରେ କିଛି କେଶର ମିଶାଇ ଖାଇବେ। ଏଥିରେ ବହୁତ ଉପଚାର ମିଳିଥାଏ। ନମ୍ବର 2, ଯଦି ଚିକେନ୍ ପକ୍ସ ଛୋଟ ପିଲାମାନଙ୍କୁ ହୋଇଛି, ତାହେଲେ ତା ରୁମ୍ର ଚାରିପଟେ, ଯେପରି କବାଟ, ଝରକା, ଶୋଇବା ଶେଯ, ସବୁଆଡ଼େ ନିମ୍ବପତ୍ର ବିଛାଇ ଦେବେ ଏବଂ ତା ସହିତ ଏକ ନିମ୍ବ ଡାଳ ନେଇ ସେଇ ନିମ୍ବ ଡାଳରେ ରୋଗୀକୁ ପଙ୍କା ଭାବରେ ବ୍ୟବହାର କରିବେ, ଯାହାଫଳରେ ରୋଗୀକୁ ଆରାମ ମିଳିଥାଏ। ଯଦି ରୋଗୀ ଏକ ବୟସ୍କ ଲୋକ ହୋଇଥାଏ, ତେବେ କିଛି ନିମ୍ବପତ୍ର ନେବେ, ତାହାକୁ ଭଲ ଭାବରେ ସଫା କରି ତାର ପେଷ୍ଟ ବାହାର କରିବେ। ରୋଗୀର ଦେହ ସାରା ସେଇ ପେଷ୍ଟକୁ ଲଗାଇବେ ଏବଂ ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ଶୁଖିଲା ପରେ ଗୋଟେ ବାଲ୍ଟି ପାଣିରେ ହାଫ୍ କେଜି ନିମପତ୍ର ନେଇ ଭଲ ଭାବରେ ଫୁଟାଇ ଦେବେ। ଫୁଟିବା ପରେ କମ୍ ଗରମ ଥିବା ଅବସ୍ଥାରେ ସେହି ପାଣିକୁ ଗାଧୋଇବେ। ଏହିପରି କଲେ ରୋଗୀକୁ ବହୁତ ଆରାମ ମିଳିଥାଏ ଏବଂ ଏଥିରେ ଦାଗ ରହିବାର ସମ୍ଭାବନା ବି କମ୍ ଥାଏ। ନମ୍ବର 3, ଗୋଟିଏ ପାତ୍ରରେ କିଛି ପାଣି ନେବେ। ସେଥିରେ 3 ଚାମଚ ବେକିଂ ସୋଡ଼ା ମିଶାଇ ଏକ ପେଷ୍ଟ ତିଆରି କରିବେ। ସେହି ପେଷ୍ଟକୁ ଯେଉଁଠାରେ ଚିକେନ୍ ପକ୍ସ ହୋଇଛି, ତୁଳାରେ ସେହି ସ୍ଥାନମାନଙ୍କରେ ଲଗାଇବେ ଏବଂ ତାକୁ ଶୁଖିବା ପାଇଁ ଦେବେ। ଏହିପରି କଲେ ଚିକେନ୍ ପକ୍ସର ଦାଗ ରହିନଥାଏ। ନମ୍ବର 4, ରୋଗୀର ଯେଉଁଠି ଚିକେନ୍ ପକ୍ସ ହୋଇଛି, ସେଠାରେ ଷ୍ଟିକ୍ରେ ମହୁ ଲଗାଇବେ। ଏଥିରେ ବହୁତ ଆରାମ ମିଳେ ଓ ଚିହ୍ନ ରହିବାର ସମ୍ଭାବନା ବି କମ୍ ଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ତେବେ ଲାଇକ୍, କମେଣ୍ଟ ଏବଂ ନିଜ ଫ୍ରେଣ୍ଡ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।